ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC WAO first ସିଫ୍ଟର କ୍ୱେଶ୍ଚିନ୍ସ ଏଇ ଭିଡ଼ିଓରେ ଆନାଲିସିସ୍ କରିବା। କଟ୍ ଅଫ୍ ହାଇ ଯାଇପାରେ, କାରଣ ମୁଁ କ୍ୱେଶ୍ଚିନ୍ସ ଯେତିକି ବି ଦେଖିଲି ମୋତେ ଲାଗୁଛି କଟ୍ ଅଫ୍ ହାଇ ଯାଇପାରେ। ତ କ'ଣ କ'ଣ କ୍ୱେଶ୍ଚିନ୍ସ ଆସିଥିଲା ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ସେନ୍ସସ୍ରୁ କ୍ୱେଶ୍ଚିନ୍ସ ଆସୁଛି, ୟା ମାନେ ନ୍ୟାସନାଲ୍ ସେନ୍ସସ୍ରୁ ବି ଆସିପାରେ, ଆମ ଓଡ଼ିଶା ସେନ୍ସସ୍ରୁ ମଧ୍ୟ କ୍ୱେଶ୍ଚିନ୍ସ ଆସିପାରେ। ତ ସେନ୍ସସ୍ ଦେଖିକି ଯିବେ। ରିଭର ଉପରେ କ୍ୱେଶ୍ଚିନ୍ ଆସୁଛି, ତୁଙ୍ଗଭଦ୍ରା ରିଭର ଉପରେ କ୍ୱେଶ୍ଚିନ୍ ଆସିଥିଲା ତାର ଟ୍ରିବ୍ୟୁଟରିଜକୁ ନେଇକି। ତୁଙ୍ଗଭଦ୍ରା କାହାର ଟ୍ରିବ୍ୟୁଟରିଜ୍ ଅର ତୁଙ୍ଗଭଦ୍ରାର ଟ୍ରିବ୍ୟୁଟରିଜ୍, ଏମିତି କ୍ୱେଶ୍ଚିନ୍ସ ଆସିଥିଲା। ତ ମନେ ରଖିବେ ରିଭରର ଟ୍ରିବ୍ୟୁଟରିଜ୍ ଉପରେ ମଧ୍ୟ କ୍ୱେଶ୍ଚିନ୍ସ ଆସୁଛି। 44th Chess Olympiad, 44th chess Olympiad related question ଆସିଥିଲା। କେଉଁ ଜାଗାରେ ଯଦି ଅର୍ଗାନାଇଜ୍ କରାଯାଇଥିଲା, ଦେନ୍ ମନେ ରଖିବେ ଚେନ୍ନାଇରେ, ଚେନ୍ନାଇ ତାମିଲନାଡ଼ୁ। 44th Edison ଏଇଟା ଚାଲିଥିଲା। ୱିନର କିଏ ହେଇଥିଲା? ଉଜବେକିସ୍ତାନ। ଇଣ୍ଡିଆର ର୍ୟାଙ୍କ ଥିଲା ଥାର୍ଡ। ଠିକ୍ ଅଛି। ତାପରେ ପାୱାରର ୟୁନିଟ୍କୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ପାୱାରର ୟୁନିଟ୍କୁ ନେଇକି କ୍ୱେଶ୍ଚିନ୍ ଆସିଥିଲା ବୋକାରୋ ଷ୍ଟିଲ୍ ପ୍ଲାଣ୍ଟକୁ ନେଇକି। I think ଲୋକେସନକୁ ନେଇକି ଆସିଥିବ, ଝାଡ଼ଖଣ୍ଡରେ ଅଛି। ଦେନ୍ ନ୍ୟାସନାଲ ପାର୍କକୁ ନେଇକି କ୍ୱେଶ୍ଚିନ୍ ଆସୁଛି, ଯୋଉଟାକି ରାଜସ୍ଥାନର ଗୋଟେ ନ୍ୟାସନାଲ ପାର୍କକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ରାଜସ୍ଥାନର ନ୍ୟାସନାଲ ପାର୍କ ଆସିଛି ମାନେ ଯେକୌଣସି ଷ୍ଟେଟ୍ର ମଧ୍ୟ ନ୍ୟାସନାଲ ପାର୍କକୁ ନେଇକି କ୍ୱେଶ୍ଚିନ୍ ଆସିପାରେ। ତ ଏଇସବୁ କହିବାର ରିଜନ୍ ଏଇଆ ଯେ ସେନ୍ସସ୍ ଦେଖିବେ, ରିଭର ସିଷ୍ଟମ୍ ଦେଖିବେ, ତାପରେ ଯେତିକି ବି ସ୍ପୋର୍ଟସ୍ ଆଚିଭମେଣ୍ଟ ହଉ କିମ୍ବା ସ୍ପୋର୍ଟସ୍ ରିଲେଟେଡ୍ ଯାହା ବି ଡାଟା ହେଉଛି ସେସବୁ ମଧ୍ୟ ଦେଖିବେ। ତାପରେ ୟୁନିଟ୍ସକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସୁଛି, ତାହା ମଧ୍ୟ ଦେଖିବେ। ତାପରେ ଗୋଟେ ଗୋଟେ ଇଣ୍ଡଷ୍ଟ୍ରିର ଲୋକେସନକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ସ ଆସୁଛି। Then last one national park, national ପାର୍କକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ସ ଆସୁଛି। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଫେମିନ୍ କେବେ ହେଇଥିଲା, ତାକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ସ ଆସିଥିଲା। ଠିକ୍ ଅଛି। ତାପରେ ମଡର୍ଣ୍ଣ ହିଷ୍ଟ୍ରିର ଇମ୍ପୋର୍ଟାଣ୍ଟ ବୁକ୍ସ, ତାକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ସ ଆସୁଛି। Poverty and Un British Rule in India କିଏ ଲେଖିଥିଲେ, ଆକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ଦାଦାଭାଇ ନାରୋଜି, ଦାଦାଭାଇ ନାରୋଜି। ଏସବୁ ନୋଟ୍ କରିକି ରଖୁଥିବେ, ଇମ୍ପୋର୍ଟାଣ୍ଟ ରହିବ। ଫ୍ରେଞ୍ଚ ଓପେନ୍ 2022 କିଏ ଜିତିଥିଲା, ଆକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ଫାଉଣ୍ଡର ଅଫ୍ ମୁଗଲ ଏମ୍ପାୟାର, ଆକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ପାସେସକୁ ନେଇକି କ୍ୱେଶ୍ଚିନ୍ ଆସିଛି ସିକିମରେ, ତ ଜେଲିପ୍ଲା ପାସ୍। ତ ଏଥିରୁ ଜାଣିପାରିଲେ ଯେ ପାସେସକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ସ ଆସିବ। ଯେତିକି ବି ଫ୍ରେଞ୍ଚ ଓପେନ୍ ହଉ, ଅଷ୍ଟ୍ରେଲିଆ ଓପେନ୍ ହଉ, ଯାହା ବି ସେ ସବୁରୁ ନେଇକି ମଧ୍ୟ କ୍ୱେଶ୍ଚିନ୍ସ ଆସିବ। ଫାଉଣ୍ଡରକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସିବ, ଆନ୍ସିଏଣ୍ଟ ହିଷ୍ଟ୍ରି ହଉ। ଠିକ୍ ଅଛି। ବାରବାଟୀ ଦୁର୍ଗ, ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ, ତାକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ସ ଆସିଥିଲା। ଠିକ୍ ଅଛି। ଆଉ ଗୋଟେ ପେଜରେ ଦେଖିବା। ଫିଫା ୱାର୍ଲଡ କପ୍ ଏବେ ରିସେଣ୍ଟଲି ଚାଲିଥିଲି, ଫିଫା ୱାର୍ଲଡ କପ୍ରୁ କ୍ୱେଶ୍ଚିନ୍ ଆସିଛି, ତ ଇମ୍ପୋର୍ଟାଣ୍ଟ ରହିବ। ମନୁମେଣ୍ଟସକୁ ନେଇକି କ୍ୱେଶ୍ଚିନ୍ ଆସୁଛି, ମନୁମେଣ୍ଟସ୍ ଇମ୍ପୋର୍ଟାଣ୍ଟ ରହିବ। ମାଉଣ୍ଟେନ୍ ପିକ୍କୁ ନେଇକି ମଧ୍ୟ କ୍ୱେଶ୍ଚିନ୍ସ ଆସୁଛି, ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଏଥିରେ ଯାହା ବି ମୁଁ କହୁଛି ତା ରିଲେଟେଡ୍ ସବୁ ମନେ ରଖିକି ଯିବେ। କିନ୍ତୁ ସବୁଠୁ ପ୍ରଥମେ ମୁଁ ଏହା କହିବାକୁ ଚାହୁଁଛି, CGL exam ଯେଉଁମାନେ ବି ଦେଇଛନ୍ତି କିମ୍ବା ଯେଉଁମାନେ ଦେଇ ବି ନାହାନ୍ତି, CGL ଏକ୍ଜାମ୍ର GA questions ଏବଂ BSSO ଏକ୍ଜାମ୍ର GA questions repeatedly revision କରନ୍ତୁ, ବହୁତ କାମରେ ଆସିବ। ପାଖାପାଖି 50% 60% କ୍ୱେଶ୍ଚିନ୍ସ ସେଇଥିରୁ ହିଁ ଆସିଯିବ। ଅଲରେଡ଼ି ତା ରିଗାର୍ଡ଼ିଂ ଭିଡ଼ିଓ କରିସାରିଛି, ନିଶ୍ଚିତ ଦେଖିନିଅନ୍ତୁ, କିମ୍ବା ଭିଡ଼ିଓ ଦେଖିଲେ ଯଦି ଲେଟ୍ ହେଉଛି ଦେନ୍ PDF ମଧ୍ୟ ଡାଉନଲୋଡ଼ କରିକି ଆପଣ ପଢ଼ିପାରିବେ। ତାପରେ ରିଭରର ଅରିଜିନ୍କୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ୟା ମାନେ ଯେକୌଣସି ରିଭରର ଅରିଜିନ୍କୁ ନେଇକି କ୍ୱେଶ୍ଚିନ୍ ଆସିପାରେ। କେମିଷ୍ଟ୍ରିରୁ କ୍ୱେଶ୍ଚିନ୍ ଆସିଥିଲା, ଏସିଡ୍ ରିଲେଟେଡ୍ ସମଥିଙ୍ଗ।
ଏସିଡ୍ ରିଲେଟେଡ୍ ସମଥିଙ୍ଗ କ୍ୱେଶ୍ଚିନ୍ ଆସିଥିଲା। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ କିଏ? ଗୋପାଳ କୃଷ୍ଣ ଗୋଖଲେ, ଜାଣିଛେ ଆମେ ସମସ୍ତେ। ପଲିଟିକାଲ ଗୁରୁକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ତ ମଡର୍ନ ହିଷ୍ଟ୍ରିରୁ କ୍ୱେଶ୍ଚିନ୍ ଆସୁଛି ମହାତ୍ମା ଗାନ୍ଧୀ ରିଲେଟେଡ୍। ଆର୍ଟିକଲକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ଅଲରେଡ଼ି ଆର୍ଟିକଲ ରିଲେଟେଡ୍ ଗୋଟେ ଭିଡ଼ିଓ କରିସାରିଛି। ଏଥିରେ A to Z ଯେତେ ବି ଇମ୍ପୋର୍ଟାଣ୍ଟ ଆର୍ଟିକଲ ଅଛି, ସେ ଜାଗାରେ ମେନସନ୍ ଅଛି। ରିସେଣ୍ଟଲି ଆମେ ଇଣ୍ଡେକ୍ସ ରିଲେଟେଡ୍ 2022ର ଇଣ୍ଡେକ୍ସ ରିଲେଟେଡ୍ ମଧ୍ୟ ଭିଡ଼ିଓ କରିଥିଲେ, ସେଇଥିରୁ କ୍ୱେଶ୍ଚିନ୍ ମଧ୍ୟ ଆସିଥିଲା। ତ ଇଣ୍ଡେକ୍ସ କମ୍ପ୍ଲିଟ୍ ଦେଖିବେ କିମ୍ବା PDF download କରିକି ପଢ଼ି ନେବେ, ଇଣ୍ଡେକ୍ସରୁ କ୍ୱେଶ୍ଚିନ୍ ଆସୁଛି। ନୋବେଲ ପ୍ରାଇଜ୍ରୁ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ୱାର୍କୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସୁଛି। କଳିଙ୍ଗ ୱାର୍କୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। ତ ଏଇଥିରୁ ଜାଣିପାରିବେ ଯେତେ ବି ଇମ୍ପୋର୍ଟାଣ୍ଟ ମଡର୍ନ ହଉ, ଆନସିଏଣ୍ଟ ହଉ, ଯେତିକି ବି ୱାର୍ ଅଛି, ବ୍ୟାଟେଲ୍ ଅଛି, ସେଥିରୁ ମଧ୍ୟ କ୍ୱେଶ୍ଚିନ୍ସ ଆସିବ। ମେଟାଲ ଆଣ୍ଡ ନନ୍ ମେଟାଲକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ସ ଆସିଥିଲା। ଠିକ୍ ଅଛି। ସାଉଣ୍ଡ ରିଲେଟେଡ୍ କ୍ୱେଶ୍ଚିନ୍ ଆସିଥିଲା, ସାଉଣ୍ଡ ଟ୍ରାଭେଲ ରିଲେଟେଡ୍, ଭ୍ୟାକ୍ୟୁମ୍ ହଉ, ଏୟାର ହଉ, ୱାଟର ହଉ, ସାଉଣ୍ଡ ରିଲେଟେଡ୍ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ସୁପ୍ରିମକୋର୍ଟର ଏଷ୍ଟାବ୍ଲିଶମେଣ୍ଟ ଇୟର ପଚାରିଥିଲା, I think 1950, establishment year related question ଆସିଥିଲା। ନାବାର୍ଡ ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ଥିଲା, ନାବାର୍ଡକୁ କିଏ ଓନ୍ କରୁଛି? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଓନ୍ କରୁଛି। ପୁରୀର ସତ୍ୟବାଦୀ ବନ ବିଦ୍ୟାଳୟ, ସତ୍ୟବାଦୀ ବନ ବିଦ୍ୟାଳୟ, ତା ରିଲେଟେଡ୍ କ୍ୱେଶ୍ଚିନ୍ ଆସିଥିଲା। ଓଭିୟସଲି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ଉଦ୍ଘାଟନ ହେଇଥିଲା। URL ର ଫୁଲ୍ ଫର୍ମ ପଚାରିଥିଲା। URL ୟାର ଫୁଲ୍ ଫର୍ମ ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। ହିଲିୟମର ସିମ୍ବଲ HE, HHELIBBCNOFNE, ଏମିତି ଯିଏ ଯେମିତି ମନେ ରଖିଥିବେ। ତ ସିମ୍ବଲକୁ ନେଇକି କ୍ୱେଶ୍ଚିନ୍ସ ଆସୁଛି। ତାପରେ ସ୍ପୋର୍ଟସ ପର୍ସନ ରିଲେଟେଡ୍ କ୍ୱେଶ୍ଚିନ୍ସ ଆସୁଛି, ଯେମିତିକି ଲିଓନ ମେସି କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି ଆମେ ସମସ୍ତେ ଜାଣିଛେ, ଫୁଟବଲରୁ, କିମ୍ବା କେଉଁ ଦେଶରୁ, ଆର୍ଜେଣ୍ଟିନା, ସେଥିରୁ ମଧ୍ୟ କ୍ୱେଶ୍ଚିନ୍ସ ଆସୁଛି। ଆଉ ସିମିଲାର କ୍ୱେଶ୍ଚିନ୍ସ ସବୁ BSSO exam, CGL ଏକ୍ଜାମରେ ମଧ୍ୟ ଆସୁଥିଲା। INC ମଷ୍ଟ ଗୋଟେ କ୍ୱେଶ୍ଚିନ୍ ଆସିବ ଆଉ ଆସୁଛି ମଧ୍ୟ। INC, Indian national କଂଗ୍ରେସର ସେସନ୍ସକୁ ନେଇକି ତାର ରିଜଲ୍ୟୁସନ୍ ହଉ କିମ୍ବା ପ୍ରେସିଡେନ୍ସି କିଏ ବି କରୁଥିଲେ, କେଉଁ ଇୟରରେ ହେଉଥିଲା, ଏଇସବୁକୁ ନେଇକି କ୍ୱେଶ୍ଚିନ୍ସ ଆସୁଛି। ଆଉ ଏସବୁ ଆମେ କମ୍ପ୍ଲିଟ୍ କରି ସାରିଛେ। ହେଡ଼କ୍ୱାର୍ଟର, ଇଣ୍ଟରନ୍ୟାସନାଲ ହେଡ଼କ୍ୱାର୍ଟର ହଉ, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ହେଡ଼କ୍ୱାର୍ଟର ହଉ କିମ୍ବା ନ୍ୟାସନାଲ ଅର୍ଗାନାଇଜେସନ ହେଡ଼କ୍ୱାର୍ଟର ହଉ, ସେଥିରୁ ମଧ୍ୟ କ୍ୱେଶ୍ଚିନ୍ସ ଆସୁଛି। ଠିକ୍ ଅଛି। ତ ଆରାଉଣ୍ଡ ଏତିକି କ୍ୱେଶ୍ଚିନ୍ସ ଆସୁଛି ଯେତିକି ବି ଜଣାପଡ଼ିଲା। ଆଉ କହିବାକୁ ଯଦି ଯିବା, ଓଭରାଲି ଯଦି ଦେଖିବା, ଓଭରାଲି ସାଇନ୍ସରୁ ପାଖାପାଖି 20ରୁ 22ଟା କ୍ୱେଶ୍ଚିନ୍ ପାଖାପାଖି, ଜିଓଗ୍ରାଫିରୁ 10ରୁ 12ଟା, ହିଷ୍ଟ୍ରିରୁ ମଧ୍ୟ 10ରୁ 12ଟା। କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ର ୱେଟେଜ୍ ଟିକେ ଅଧିକ ରହୁଛି, 20 to 25 question ରହୁଛି। ଆଉ ଯଦି ଫିଜିକ୍ସ ପ୍ଲସ୍ କେମିଷ୍ଟ୍ରି ମିଶାଇଦେବା, ୟାର ମଧ୍ୟ ରହିଯାଉଛି 25 around, 25 to 30 around. ତ ଏଥିରୁ ଜଣାପଡ଼ୁଛି ସବୁ ଠିକ୍ଠାକ୍ ଆସୁଛି କ୍ୱେଶ୍ଚିନ୍, ବଟ୍ କ୍ୱେଶ୍ଚିନ୍ର ଲେଭେଲ୍ ଇଜି ରହୁଛି, ମଡରେଟ୍ କହିବାନି, ଇଜି ହିଁ କହିବା। ସେଥିପାଇଁ ମୁଁ ଭାବୁଛି କଟ୍ ଅଫ୍ ହାଇ ଯିବ। ଦେଖାଯାଉ ଆଗକୁ ଯେଉଁ ସିଫ୍ଟ ସବୁ ଅଛି, ସେସବୁରେ କେମିତି କ୍ୱେଶ୍ଚିନ୍ସ ଆସୁଛି କ'ଣ ନାହିଁ, ସେଥିରୁ ଜଣାପଡ଼ିବ। ତ ମୁଁ ରେକମେଣ୍ଡ କରିବି, ମୋ ଚ୍ୟାନେଲରୁ ଆପଣ ଯଦି ଚାହିଁବେ PDF ହଉ କିମ୍ବା ଭିଡ଼ିଓଜ୍ ଦେଖିପାରିବେ। ଜିକେ ଅନଲିମିଟେଡ଼ ସିରିଜ୍ ଗୋଟେ ଅଛି, 7ଟା ପାର୍ଟ ଅଛି, ତାକୁ ଦେଖିନେବେ। ବିଏସ୍ଏସ୍ଓର ଜିଏ ସବୁ ସିଫ୍ଟର କ୍ୱେଶ୍ଚିନ୍ସକୁ ନେଇକି ଗୋଟେ ଭିଡ଼ିଓ କରିଛି, 3ଟା ପାର୍ଟ ଅଛି, ସେଟା 2 2 ଦିନର ହେଇକି, ତାକୁ କମ୍ପ୍ଲିଟ୍ ଦେଖିନିଅନ୍ତୁ। ଷ୍ଟାଟିକ୍ ଜିକେରେ ବହୁତ ଗୁଡ଼ିଏ ଅଛି, ଯେମିତିକି ଲାଇକ୍ ଏବେ ରିସେଣ୍ଟଲି ଯେମିତି କହିଲି ଇଣ୍ଡେକ୍ସ ଅଛି, ତାପରେ ସ୍ପୋର୍ଟସ ପର୍ସନ୍ ରିଲେଟେଡ୍ ମଧ୍ୟ ଭିଡ଼ିଓ ଅଛି, ତାପରେ ଏମିତି ରିଲେଟେଡ୍ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ଲାଇକ୍ ଆନ୍ସିଏଣ୍ଟ ବୁକ୍ ହଉ କିମ୍ବା ମଡ଼ର୍ଣ୍ଣ ହିଷ୍ଟ୍ରିର ବୁକ୍ ହଉ, ଏସବୁ ଆପଣ ନିଜେ ଚେକ୍ କରିବେ। ବହୁତ ଗୁଡ଼ିଏ ଡାଟା ଯେଉଁଟାକି ମୁଁ ଏବେ କ୍ୱେଶ୍ଚିନ୍ରେ ଦେଲି, ସେସବୁ ରିଲେଟେଡ୍ ଭିଡ଼ିଓଜ ଆପଣ ଜିକେ ପ୍ଲେଲିଷ୍ଟରେ ପାଇଯିବେ। ନିଶ୍ଚିତ ଭିଜିଟ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେ କ'ଣ କ୍ୱେଶ୍ଚିନ୍ ଲେଭେଲ୍ କେମିତି ରହୁଛି, କ'ଣ ନାହିଁ, ଆପଣଙ୍କର କ'ଣ ଡାଉଟ୍ ଅଛି ଏଟସେଟ୍ରା, ଯାହା ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନିଶ୍ଚିତ ତାର ରିପ୍ଲାଏ ଦେବି। ଠିକ୍ ଅଛି। ତ I think ଏତିକି ହିଁ କ୍ୱେଶ୍ଚିନ୍ସ ଥିଲା ମୋ ପାଖରେ। ଠିକ୍ ଅଛି, ଏତିକି। ଆଉ ଯେଉଁମାନେ ଏକ୍ଜାମ୍ ଦେଇସାରିଛନ୍ତି ସେମାନଙ୍କୁ ପ୍ରଥମେ ଧନ୍ୟବାଦ କହିବାକୁ ଚାହୁଁଛି।
ତାଙ୍କ ପାଇଁ ଏସବୁ କ୍ୱେଶ୍ଚିନ୍ସ ଆମେ ଜାଣୁଛୁ। ଆଉ ଯେଉଁମାନେ ଦେବାକୁ ଯାଉଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ, sorry, best of luck, sorry. ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।